ଆମେ ଗୋଟେ ୱୁମେନ୍, ଆମର ଏଇ ପ୍ରୋବ୍ଲେମ ଅଛି, ଆମେ ଏତେ ମାନେ ପାୱାରଲେସ୍ ହେଇକି ଅଛୁ, ଆମେ ନିଃସହାୟ ଅଛୁ। Can we change our words?
Is changing maybe nowadays.
Exactly, ମାନେ let's change our vocabulary.
Yes.
Let's ମାନେ ଗୋଟେ ଯୋଉ କହନ୍ତିନି, ଧର ଆମେ ଡାଇଲଗ ଚେଞ୍ଜ କରିଦବା, ତାହେଲେ ଆମେ ଷ୍ଟୋରି ଚେଞ୍ଜ କରିଦବା।
ପୁରା ସିନେମା ବଦଳିଯିବ।
ମାନେ my father was a very renowned dialogue writer, Doctor Subodh Patnaik. ତ ମାନେ ସିଏ ସବୁବେଳେ ସେଇ ଜିନିଷଟା କହୁଥିଲେ ଯେ dialogue change, story change.
Story change, ଏକଦମ।
ତ ସେଥିପାଇଁ ଆମେ ଧର ସେଇ ଯୋଉ ଇନର ଡାଇଲଗଟା ଦଉଛୁ ନା କି ଆମକୁ ସଶସ୍ତ୍ରୀକରଣ ଦରକାର, ଆମକୁ ଏମ୍ପାୱାରମେଣ୍ଟ ଦରକାର, ଆମକୁ ଦରକାର ଯେ ଆମକୁ କିଛିଟା ପୁଶ ଦିଆଯାଉ, ମୋଟିଭେଟ୍ କରାଯାଉ। Let me tell you, actually let's change it. ଦେ ବହୁତ କରାଯାଉଛି। Look at the platform. Look at her right now, like guest ପରେ guest change ଚାଲିଛନ୍ତି। She is constant, she is asking different kinds of question. ତାମାନେ women କେତେ powerful as it is. ମାନେ ଆମେ ଆଉ ତାକୁ question କରିବା ଦରକାର ନାହିଁ, ତାକୁ ଆଉ ଡାଉଟର ସେଗମେଣ୍ଟରେ ଆଣିବା ଦରକାର ନାହିଁ। She is absolutely empowered from the time she takes birth.
Absolutely. Let's come to the point now.
Yes.
Life skill coach and positive mindset counselor.
Right.
ଗୋଟେ ନୂଆ ଟର୍ମ ଆମ ଲୋକମାନଙ୍କ ପାଇଁ। We understand it deals with the psychology.
Right.
It deals with the mentality.
Right.
ଏସବୁ ଜିନିଷ ନିଜ ଲାଇଫ ସ୍କିଲ୍ସକୁ ଆଗକୁ ବଢେଇବା ପାଇଁ ଏଇଟା ଗୋଟେ କ୍ଷେତ୍ର। କିନ୍ତୁ ଏଇଟା ଏକ୍ଜାକ୍ଟଲି କ'ଣ, ୟା ମାନେ କ'ଣ, ଆମ ଅଡିଏନ୍ସ ଜାଣିବା ଦରକାର।
ଦେଖନ୍ତୁ, ଲାଇଫ ସ୍କିଲ୍ସ ମାନେ ହଉଛି ଜୀବନ ବଞ୍ଚିବାର ଶୈଳୀ। ମାନେ ଆମେ କ'ଣ ହୁଏ ନା, ଆମେ ଯେତେବେଳେ ଜୀବନର ଏଇ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ, ଏତେ ଷ୍ଟ୍ରଗଲ ଭିତରେ ଆମେ ଚାଲୁ, ସେତେବେଳେ ଆମେ ଭୁଲି ଯାଉ କି ଆକ୍ଚୁଆଲି ଜୀବନଟା କେମିତି ବଞ୍ଚିବା କଥା, ନିଜ ସହିତ କ'ଣ କଥା କହିବା ଦରକାର, ଅନ୍ୟମାନଙ୍କ ସହିତ କ'ଣ କହିବା ଦରକାର। ତ ସେତେବେଳେ ଗୋଟେ ଆସେ ଯେ ଆମେ ଜୀବନକୁ କେମିତି ବଞ୍ଚିବା କଥା ସେଇଟା ଜାଣିଛୁ କି? ଧର ଜାଣିନୁ, ତା ପାଇଁ କ'ଣ କିଛି ସ୍କିଲ୍ ସେଟ୍ ଅଛି? ଯେମିତି ଆମେ କହୁ public speaking skills, communication skills, ଏତେ ପ୍ରକାର ସ୍କିଲ୍ସ ଅଛି, ତ ଆ ପାଇଁ କ'ଣ କିଛି ସ୍କିଲ୍ସ ଅଛି? So this is called life skills, ଯୋଉଥିରେ କି ଆମେ କ'ଣ ଭାବିବା, କ'ଣ କହିବା, କ'ଣ ଆକ୍ସନ ନେବା। Your thoughts, your words and your action, we call it synergy system. ତ ସେଇଟାର ପୁରା ଗୋଟେ କଣ୍ଟ୍ରୋଲ, ତାର ଗୋଟେ proper teaching and education is very important.
Absolutely. ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏମିତି କିଛି ସ୍ପେଶାଲ କୋର୍ସେସ୍ ୟା ପାଇଁ ଆଭେଲେବଲ ଅଛି ଯୋଉଟା କି ଆପଣ କରିଛନ୍ତି, ନା it is your experience of life ଯୋଉଟାକୁ ନେଇକି ଆପଣ ଏମିତି ଗୋଟେ କ୍ଷେତ୍ର ବାହାର କରିଛନ୍ତି ଯୋଉଥିରେ ଆପଣ କାଉନସିଲିଂ ସେସନ୍ସ ଦଉଛନ୍ତି?
ନାଇଁ, ମୋର ପୁରା ବ୍ୟାକଗ୍ରାଉଣ୍ଡ ହେଉଛି psychology. Okay.
Same here. ମୁଁ ଗ୍ରାଜୁଏସନ ମଧ୍ୟ ସାଇକୋଲୋଜିରେ କରିଛି, so I'm a psychology student.
Okay, very great. Then you must be understanding how beautiful this subject is.
I enjoy.
ତ ଏଇଟା ମୋର ପୁରା ବ୍ୟାକଗ୍ରାଉଣ୍ଡ ସାଇକୋଲୋଜି। ତାପରେ ମୁଁ ଆକ୍ଚୁଆଲି ସ୍ପେଶାଲାଇଜେସନ ମୋର ମାଷ୍ଟର୍ସ କରିଛି, double masters on positive psychology from Pennsylvania University. ତ positive psychology is way ahead from psychology. ଏତେ ଭର୍ଜିନ୍ ଫିଲ୍ଡ ଏଠି ଇଣ୍ଡିଆରେ ବି, କାହିଁକି ନା ଏଇଟା ଆପଣଙ୍କର ମାନେ ଷ୍ଟ୍ରେନ୍ଥ ଉପରେ କଥା ହୁଏ, ସାଇକୋଲୋଜି ଆପଣଙ୍କର ୱିକନେସ୍ ଉପରେ କଥା ହୁଏ। ତ ଏଇ ପଜିଟିଭ ସାଇକୋଲୋଜି ଆପଣଙ୍କ ଷ୍ଟ୍ରେନ୍ଥ ଉପରେ କଥା ହୁଏ ଯେ ପ୍ରୋବ୍ଲେମ ତ ଅଛି, but let's talk about solution.
Don't you think ଯେ ଆମେ ପଛେ ପେଟ କାଟିଲେ ଡକ୍ଟର ପାଖକୁ ଯିବା, କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଅପସେଟ୍ ଅଛେ, something is not good with us, ଆମେ କେବେ ବି କୌଣସି କାହା ସହିତ ଡିସ୍କସ୍ କରିବାକୁ ବି ଯାଉନା।
Right.
କାଉନସିଲର ନାଁ ଶୁଣିଲେ ହିଁ ଲୋକ ଡରିଯାଆନ୍ତି। Don't you think so? ବହୁତ ଜଣ ଭାବନ୍ତିନି ମୁଁ ତାଙ୍କ ପାଖକୁ କାହିଁକି ଯିବି, why should I talk about it, ଏଇଟା ମୋ personal life.
Right.
But don't you think ଯେ ଯାଇକି ଜଣେ କାଉନସିଲରଙ୍କୁ ଭେଟିବା, ମେଣ୍ଟାଲ ଷ୍ଟେଟସ୍ ବିଷୟରେ କଥା ହେବା, ନିଜର ମାଇଣ୍ଡସେଟ୍ ବିଷୟରେ କଥା ହେବା, ନିଜ ସାଇକୋଲୋଜି ବିଷୟରେ କଥା ହେବା, ହ୍ୱାଟ୍ସ ରଙ୍ଗ ଆମେ ଡିସ୍କସ୍ କରିବା ଜରୁରୀ?
ନିଶ୍ଚିତ ରୂପରେ। ଦେଖନ୍ତୁ, ମୁଁ ଆଜି ଏଠି ବସିଛି, ତାର ଡେଫିନେଟଲି ମାନେ ଏଇଟା ଗୋଟେ I witness ଯେ ଲୋକମାନେ କଥା ହଉଛନ୍ତି, and that too in Odisha, in Bhubaneswar, people are celebrating this, that let's talk about it. Yes, ଏଇଟା ଏତେ ଭଲ ଭାବରେ ଲୋକ ବୁଝି ନାହାନ୍ତି, that's very true, but ଯେଉଁମାନେ ବୁଝିଛନ୍ତି ସେମାନେ ଏଇ ଜିନିଷଟାକୁ ୱାର୍ଡ ଅଫ୍ ମାଉଥ୍ କରୁଛନ୍ତି, ସେମାନେ ବତଉଛନ୍ତି କେତେ ଇମ୍ପୋର୍ଟାନ୍ସ ଅଛି ୟାର। ତ ଡେଫିନେଟଲି ଆସ୍ତେ ଆସ୍ତେ ଲୋକମାନେ ଓପନ୍ ଅପ୍ ହଉଛନ୍ତି, କଥା ହଉଛନ୍ତି ୟା ବିଷୟରେ। ଆଣ୍ଡ ମୋର ଓଭର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ ନିଜ ଦେଖନ୍ତୁ, ପ୍ରୋବ୍ଲେମଟା କାହାର ନାହିଁ ଲାଇଫରେ, ଆମ ସମସ୍ତଙ୍କର ପ୍ରୋବ୍ଲେମ ଅଛି।
ରାଇଟ୍? ଆମେ କହିପାରିବାନି ଯେ ତାର ପ୍ରୋବ୍ଲେମ ଅଛି, ମୋ ଲାଇଫରେ ସବୁ ସର୍ଟେଡ୍। ତ ସେଟା କେବେ ବି impossible.
Not even a big personality, the stars, the millionaires, the billionaires, ସମସ୍ତଙ୍କର ଲାଇଫରେ ପ୍ରୋବ୍ଲେମ ଅଛି।
No one. ଆବସଲ୍ୟୁଟଲି। ତ ପ୍ରୋବ୍ଲେମଟା ସମସ୍ତଙ୍କର ଅଛି। ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଯେ ଜଣେ କିଏ ଧର ପ୍ରଫେସନାଲ ଅଛି, ଯିଏକି ଏଇ ଜିନିଷଟାକୁ ଭଲରେ ବୁଝିଛି, let's have clarity, let's talk it out. ଗୋଟେ କ୍ଲାରିଟି କନଫ୍ୟୁଜନ ଉପରେ ନବା ବହୁତ ଦରକାର। ଯେମିତି ପିଲାମାନେ ଆଜିକାଲି କରିୟର କାଉନସିଲିଂ ନେଉଛନ୍ତି, କ'ଣ ପାଇଁ? ଯେ ଆମେ କୋଉ କରିୟରଟା ଅପ୍ଟ କରିବା। ତ ସେଥିପାଇଁ ଯିଏ ପ୍ରଫେସନାଲ ଅଛନ୍ତି, let me go and talk with that person, right?
ଆପଣ କ'ଣ ଭାବୁଛନ୍ତି, what is the right time ଯେତେବେଳେ ଆମେ ଆପଣଙ୍କ ଭଳି କାଉନସିଲରଙ୍କୁ ଭେଟିବା ଦରକାର? କେତେବେଳେ ନିଜ ରିଅଲାଇଜ କରିବା ଦରକାର? What is that situation ଯେତେବେଳେ ଆମକୁ ରିଅଲାଇଜ କରିବା ଦରକାର ଯେ ନାଇଁ, ଏବେ ମୁଁ କାଉନସିଲର ପାଖକୁ ଯିବା ଦରକାର, ନିଜ ଲାଇଫ ସ୍କିଲକୁ ନେଇକି ହଉ, ଲାଇଫ ଷ୍ଟାଇଲକୁ ନେଇକି ହଉ, ଆପଣ ଯେମିତି ମାଇଣ୍ଡସେଟ୍ ବିଷୟରେ କଥା ହଉଛନ୍ତି, ମୋ ସାଇକୋଲୋଜି ଇସ୍ୟୁଜ ମୁଁ ଯାଇକି ଡିସ୍କସ୍ କରିବା ଦରକାର? How do they diagnose that?
ଦେଖନ୍ତୁ, ମୋ ହିସାବରେ any point of time anyone can go and talk, right? Because it deals with your everyday problems, everyday. ମାନେ ଭାବି ନିଅନ୍ତୁ ଘରେ ବସିଛନ୍ତି, ଆଜି ଆପଣଙ୍କର ଝିଅ ବା ପୁଅ ସିଏ ଆଜି ବହୁତ ବିହେଭିୟରାଲ ପ୍ରୋବ୍ଲେମ୍ସ ଦେଖାଉଛି, ଖାଉନି, ଏକଦମ ରୁମରେ କବାଟ ବନ୍ଦ କରିଦଉଛି, ସବୁବେଳେ ମୋବାଇଲରେ ଅଛି। ଆପଣଙ୍କୁ ଷ୍ଟ୍ରେସ୍ ହେଇଗଲା। ଆପଣ କହିଲେ କ'ଣ ଚାଲିଛି ମୋ ଝିଅର ଜୀବନରେ, ମୋର ପୁଅର ଜୀବନରେ? ତ ଆପଣ ଚାହୁଁଛନ୍ତି ତ ତାର ଗୋଟେ କିଛି କ୍ଲାରିଟି ଆଣିବା ପାଇଁ।
Is there any perfect or right age ଯେ ଏଇ ସମୟରେ ହିଁ କେବଳ କଥା ହେବା କଥା? ରାଇଟ୍ ଏଜ୍ ବୋଲି କିଛି ଗୋଟେ ଜିନିଷ ଅଛି କି counsellor?
Nothing like that. See, ଆମେ କୌଣସି ଜିନିଷ ଶିଖିବା ପାଇଁ is there any right age? ମାନେ ଲାଇଫକୁ ବେଟର କରିବା ପାଇଁ any age is the right age, right? ଆପଣ ତେଣିକି ସେଇଟା 4 ବର୍ଷ 5 ବର୍ଷ ଛୁଆକୁ ବି ଶିଖଉଛନ୍ତି କେମିତି ଖାଇବୁ, କେମିତି କଥା ହବୁ, କେମିତି ରେସ୍ପେକ୍ଟ ଦେବୁ ବଡ଼ମାନେ ଆସିଲେ। ଏଇ ସବୁ ଜିନିଷ ଆମେ ତାକୁ କୁନିଟେ ବେଳୁ ଶିଖଉଛୁ। ତ ଯେକୌଣସି ଗୋଟେ ଭଲ ଜିନିଷ, ଗୋଟେ ରାଇଟ୍ ଲାଇଫ ସ୍କିଲ୍ ଶିଖିବା ପାଇଁ there is no age. Every age is the right age.
ତେବେ ଲାଇଫ ସ୍କିଲ୍ କୋଚ୍ ମାଇଣ୍ଡସେଟ୍ ଯୋଉ କାଉନସିଲିଂ ଆପଣ କରୁଛନ୍ତି ପଜିଟିଭିଟି ଆଣିବା ପାଇଁ ସମସ୍ତଙ୍କ ଭିତରେ, ଆପଣ ଭୁବନେଶ୍ୱରରେ ପ୍ରାକ୍ଟିସ କରୁଛନ୍ତି?
Yes.
Show କେମିତି ରହିଛି ଆପଣଙ୍କର ପେସେଣ୍ଟ ମାନଙ୍କ ରିଆକ୍ସନ ଷ୍ଟିଲ୍ ନାଉ, ଆଉ କିଏ କେତେ ଲାଭ ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ସେମାନଙ୍କୁ ପେସେଣ୍ଟ ତ କହିବିନି, right? Because I always feel they're human beings like all of us. ମାନେ ସେମାନେ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟୋରି ଅଛି। କାହା ଷ୍ଟୋରିରେ କିଏ ଟିକେ ୱିକ୍ ପଡ଼ିଯାଉଛି, ତ ତାକୁ ଟିକେ ସାହାଯ୍ୟର ଦରକାର ପଡୁଛି। କାହାକୁ ଲାଗୁଛି ଯେ ନାଇଁ ନାଇଁ, ମୁଁ ଆଗକୁ ଯିବି, ମୁଁ ନିଜ ପ୍ରୋବ୍ଲେମଟା ନିଜେ ସଲ୍ଭ କରିବି, କିନ୍ତୁ କିଏ ଟିକେ ଦୁର୍ବଳ ପଡ଼ିଯାଉଛି। ସୋ ସେଇ ଦୁର୍ବଳକୁ ଟିକେ ସବଳ କରିବାର ଏଇଟା ପ୍ରୟାସ।
ଆପଣଙ୍କୁ ଲାଗୁଛି ଆକ୍ସେପ୍ଟାନ୍ସ ମିଳିଛି?
Absolutely, a lot. ମାନେ ବହୁତ। ଇନଫ୍ୟାକ୍ଟ ମୁଁ କହିବି ଆପଣଙ୍କୁ, ମୁଁ ଗୋଟେ ଦିନ ଭିତରେ ମାନେ ଟାଇମ୍ ବି ପାଏନି ଯେ ମାନେ ଖାଇବା ସ୍କିପ୍ ହେଇଯାଉଥିବ ଲଞ୍ଚ ଟାଇମ୍, ଯେ ଗୋଟେ ଦିନ ଭିତରେ I must be having some 10 clients to take care of.